ନେଉଳି, କୋଉ କଣରେ ମରୁଛୁ, ବାହାରିକି I.
ଆଇମା, ଆଇମା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଲୋ, ମତେ ଛାଡ଼ିଦେ, ମୁଁ ଆଉ ପେଲିବିନି ତତେ, ଛାଡ଼ିଲୁ, ଛାଡ଼େ ମତେ ଆଇମା।
ତତେ ଛାଡ଼ିଦେବି ନାଇଁ, ଛାଡ଼ିଦେବି। ତୋ ବୋଉ ଯୋଉ ବେଡ଼ିଂ ପତ୍ର ଧରିକି ଆସିନି, ସେ ବେଡ଼ିଂ ପତ୍ର ବ୍ୟାଗ ଦେହରେ ଯଦି ତତେ ପୁରେଇକି ତମ ଘରକୁ ନ ପଠେଇ ଦେଇଛି, ତାହେଲେ ମତେ କହିବୁ।
ନା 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 ନା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଆଇମା, ମୋର ଭୁଲ ହେଇଯାଇଛି ଲୋ, ଛାଡ଼ିଦେ ଲୋ, ଏ ଶେଷ ଥର ପାଇଁ ଛାଡ଼ିଦେ ମତେ, ଆଉ ଭୁଲ କରିବିନି, ଆଉ ତତେ ପେଲିବିନି କୋଉଠି, ହଉ ଲୋ, ଛାଡ଼ିଲୁ।
ହେଲେ ବୋଉ, ଏତେ ଜୋରେ ରାଗୁଛ, କଣ ହେଇଛି କି? ତୁ ଜାନି ଜାନି, ସେ ଟୋକଳିକି ଡାକିକି ଆଣିବୁ, ସେ ପୋଡ଼ା ମୁଇଁ ନେଉଳିକି ଡାକିକି ଆଣି, ଡାକିକି ଆଣେ ଯା ପରା କହିଲି। ଇଲୋ, ତତେ କହିଲେ ଶୁଭୁନି କି ଲୋ? ଯାଉନୁ ଲୋ, ସେ ନେଉଳିକି ଡାକିକି ଆଣିବୁ। ହଁ ଯେ ବୋଉ, ହେଲେ କଣ ହେଇଛି କହୁନ? ଇଏ ତତେ କହିଲି ତ, ତୁ ଯିବୁ ହେରି। ହଁ, ଯାଉନୁ, ତାକୁ ଡାକିକି ନେଇକି ଆସିବୁ, ଏତେ ଫଟୋ ହେଇଯାଉଛୁ ମୋ ସାଥିରେ।
ନାଇଁ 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 ନାଇଁ, ଯାଉନି, ବୋଉକୁ ଡାକୁନି, ବୋଉକୁ ଡାକୁନି, ନହେଲେ ମତେ ପିଟି ପକେଇବ। ଯାଉନି, ଗୋଟେ ଥର ପଡୁଛି ଲୋ, ମାଇ ଲୋ, ମାଇ ମାଇ ମାଇ, ଯାଉନି, ଯାଉନି।
ଇଏ ତୁ ଚୁପ୍ ରହ ବା, ବେଶୀ କଥା କହୁଛୁ। ହଁ, ଛାଡ଼ି ଦେଇଥିବି ଯେ ଏକାଥରେ ତଳେ କାଚେଇକି ପଡ଼ିଥିବୁ।
ନାଇଁ ନାଇଁ ମା, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ଗଳି ପଡ଼ିବି ଲୋ, ଗଳି ପଡ଼ିବି ମୁଁ।
ବୋଉ, କଣ ହେଇଛି କହୁନ? କଣ କଲା ସେ? କଣ କଲା, କଣ କଲା ମତେ ପଚାରୁଛୁ? ଇଏ ବାଳୁଙ୍ଗା ଟୋକା ଖଣ୍ଡକ ମତେ ପୋଖରୀରେ ପେଲି ଦେଲା। ଆରେ ବୋଉ, ସତେ ନା କଣ? ତମେ ଠିକ ଅଛ ଟି? କୋଉଠି କିଛି ହେଇନି ତ?
ନାଇଁ ଲୋ, ନାଇଁ ଲୋ, ମାଇ, ଆଇମା ମିଛ କହୁଛି, ମୁଁ କାଇଁ ଆଇମାକୁ ପେଲିବି ଯେ? ମୁଁ ପେଲିନି। ଏ ବୁଢୀ, ମୋ ନାଁରେ ମିଛ କଥା କାଇଁ କହୁଛୁ ଯେ? ମୁଁ କେତେବେଳେ ପେଲିନି?
ତୁ ପେଲିନୁ, ତୁ ପେଲିନୁ? ମୋ ପଛଆଡ଼େ ବା ତୁ ଧକ୍କାଟେ ପକେଇଲୁ, ମୁଁ କାଚି କାଚିକା ହେଇକି ଯାଇକି ପୋଖରୀ ଭିତରେ ପଡ଼ିଲି। ଆଉ ପେଲିନୁ କଣ କହୁଛୁ?
କୋଉଠି ବା, କୋଉଠି ମୁଁ ପେଲିଛି? ହେଁ, ତତେ ଯଦି ବିଶ୍ୱାସ ନ ହଉଛି ଝିଙ୍କକୁ ପଚାରୁନୁ। ମୁଁ ପେଲିନି ତତେ, ବୁଝିଲୁ? ତୋର ତ ଗୋଡ଼ ଖସିଗଲା, ନିଜେ ଯାଇକି କାଚି ହେଇକି ପଡ଼ିଲୁ ପୋଖରୀ ଭିତରେ। ମତେ କଣ କହୁଛୁ ବା?
ତୁ ପୁଣି ଗାଲୁ ପେଲିଲୁ, ତୁ ପୁଣି ଗାଲୁ ପେଲିଲୁ। ଏଇ, ତା ବୋଉକୁ ଡାକିନି, ଡାକେ, ଡାକିନି ଯାଇକି ତା ବୋଉକୁ ଡାକେ। ଏଇନା ଯଦି ତାଙ୍କ ବେଡ଼ିଂ ପତ୍ର ଧରେଇକି ମା ଛୁଆ ଦି ଜଣ ଯଦି ବିଦା ନ କରିଦେଇଛି, ମତେ କହିବ। ଜାନ ଜାନ, ଡାକିକି ଆଣିବୁନି ସେ ନେଉଳିକୁ।
ନାଇଁ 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 ନାଇଁ, ବୋଉକୁ ଡାକିନି, ବୋଉକୁ ଡାକିନି ଲୋ, ବୋଉକୁ ଡାକିନି। ମୋ କଥା ଯଦି ବିଶ୍ୱାସ ନ ହଉଛି ଝିଙ୍କକୁ ପଚାରୁନୁ। ମତେ ତ ପେଲିବି କଣ ପାଇଁ ଯେ?
ଝିଙ୍କୁକୁ କଣ ପଚାରିବା? ଝିଙ୍କୁକୁ କଣ ପଚାରିବି? ତୁ ବା ନିଜେ ପେଲିଛୁ। ହେଁ, ତୁ ମତେ ଧକ୍କାଟେ ପକେଇଲୁ ବୋଲିକା ମୁଁ ଯାଇକି ସିଧା ପୋଖରୀ ଭିତରେ ପଡ଼ିଲି। ପୁଣି ଏଇନା ମିଛ କହିକି ଗାଲୁ ପେଲୁଛୁ। ଖେଚଡ଼ ଟୋକା, ତତେ ଦଉଛି ରହିଥା। ଗୁଲୁରୁ, ଗୁଲୁରୁ,
ହଁ।
ଏ ଜେଜେମାକୁ ଭାଇ ପେଲି ଦେଇଥିଲା ପୋଖରୀ ତୁଠ ମୂଳରେ।
ହଁ, ଜେଜେମାକୁ ଟିଙ୍ଗୁ ଭାଇ ପେଲି ଦେଲା। ଏଇ, ଏଇଠି ବସି ଖେଳୁଥିବୁ ହେଲା, ହଲିବୁନି ଏଇଠୁ। ହଁ, ଯାଉଛି, ମୁଁ ବି ଏଇଠି ବସିକି ଦେଖିବି ବୁଢୀ କେତେ ସମୟ ଭିତରେ ଗାଧେଇକି ଯାଉଛି। ମୁଁ ବି ଗାଧେଇବି, ଜଳ ପରୀ ରେ। ଟିଙ୍ଗୁ ଭାଇ, ତୁ ଯଦି ଜଳପରି ହବୁ, ମତେ ବି ଜଳପରି କଲେଇ ଦବୁ ନା? ହଁ ଯେ, ବୁଢୀ ସିନା ଜଲ୍ଦି ଗାଧେଇକି ଆସିଲେ, ତା ହଲି ଦୋଳି ଦେଇ ଗାଧଉଛି ବା। କୋଉଠି? ଜେଜେମା ତ ଗାଧେଇବା ସରିଲାଣି, ଦେଖୁନୁ।
ଏ ଚାଲ ରେ ପିଲା, ଚାଲ ଚାଲ ଯିବା ଏବେ, ମୋ ଗାଧୁଆ ସଇଲା, ଯିବା ଚାଲ।
ମତେ ନେଇକି ଚାଲେ, ଗାଧେଇ ଦେବୁ, ଜଳପରି ହେବି ବା।
ଗାଧେଇବୁ? ଆରେ, ପୋଖରୀରେ ଗାଧେଇଲେ ତତେ ଥଣ୍ଡା ଧୋଇ ପକେଇବ, ଗାଧେଇବୁ କଣ ବା? ଆଁ, ଚାଲେ, ନାକରୁ ଦଶ ଘିଅ ବୋଇବ। ମତେ ଦେଖୁଛୁ, ମୁଁ ଟିକେ ଗାଧେଇକି ପଳେଇ ଆଇଲି ବୋଲି ମୋ ନାକରୁ ଏଇ ଦେଖେ କେତେ ସିଙ୍ଗାଣି ବୋଇ ପଇଲା।
ଯାବେ ବୁଢୀ, ମତେ ଅଧିକ ପାଠ ପଢାନି କହିଦଉଛି। ମତେ ନେଇକି ଯିବୁ କି ନାଇଁ କହିଲୁ ଆଗେ? ନେଇକି ଚାଲେ, ମତେ ଗାଧେଇ ଦେଇକି ଆଣିବୁ, ମୁଁ ଜଳପରି ହେବି ବା। ଜେଜେମା, ମତେ ବି ଗାଧେଇ ଦବୁ? ଟିଙ୍ଗୁ ଭାଇ ଜଳପରି ହବ ମାନେ ମୁଁ ବି ଜଳପରି ହେବି। ମତେ ବି ନେଇ ଚାଲ, ଗାଧେଇ ଦବୁ। ତୁ ରହ, ମୁଁ ଗାଧେଇକି ଆସି ସାରେ, ମୁଁ ଆସି ସାରିଲା ପରେ ତୁ ଯିବୁ। ଏ ଆଇମା, ମତେ ଆଗେ ନେଇକି ଚାଲ, ମତେ ଜଳପରି କରେଇକି ନେଇକି ଆସେ, ତାପରେ ଯାଇକି ତାକୁ ନେଇକି ଯିବୁ।
ଜଳପରି ନା ଛେନା ଗୁଡ଼ ଦବୁ? ଏ ଚାଲେ ବା, ପେଣ୍ଠି ଅଣ୍ଡା ଭଳିଆ ହବନି, କଥା ବଡ ବଡ କହୁଛି। ଚାଲେ ଘରକୁ ଚାଲେ, ଦି ଜଣ ଯାକ ଘରକୁ ଚାଲ ଚାଲ।
ନା ନା, ତୁ ମତେ କହିଥିଲୁ ତୁ ଗାଧେଇକି ଆସିଲା ପରେ ମତେ ନେଇକି ଗାଧେଇ ଦେଇକି ଜଳପରି କରି ନେଇକି ଆସିବୁ ବୋଲିକା। କହିଲା ବେଳକୁ କଣ ତତେ ବୁଝା ପଡୁନି? ମତେ ନେଇକି ଚାଲ ତଳକୁ।
ଏଇ ଏଇ ଟୋକା, ତତେ କିଏ କହିଲା? କିଏ କହିଲା କନି ପୋଖରୀରେ ସବୁ ଗାଧେଇଲେ ଜଳପରି ହେଇଯାନ୍ତି? ହାଁ, ଏମିତି ଜଳପରି ହେଇଯାଉଛୁ ନା? କାଇଁ ମୁଁ ତ ଗାଧେଇକି ଆଇଲି, ମୁଁ ତ କାଇଁ ଜଳପରି ହେଲିନି?
ତୁ ବାବେ ବୁଢୀ ଉପରେ ବସି ବସି ଗାଧେଇକି ଆଇଲୁ, ପାଣି ଭିତରକୁ ଯିବାକୁ ପଡେ। ତୁ ମତେ ଚାଲେ, ପାଣି ଭିତରକୁ ନେଇକି ଚାଲେ, ମତେ ସେଠି ପହଁରେଇବୁ, ମୁଁ ଜଳପରି ହେବି, ଚାଲେ।
ଏଇ ଏଇ ପୋଡ଼ା ମୁହାଁ ଟୋକା, ମୋ ମୁଣ୍ଡ ଗରମ କରନି। ଭୋକରେ ସିଆଡ଼େ ମୋ ପେଟ କଣ ହେଲାଣି, ନିଆଁ ଜଳିଲାଣି ମୋ ପେଟ ଭିତରେ ହୁତୁ ହୁତୁ ହେଇକି। ଚାଲନି, ତୁ ଚାଲନି। ଏ ଝିଙ୍କ, ଚାଲ ଚାଲ, ଘରକୁ ଚାଲ।
ଆବେ ବୁଢୀ, ମତେ ଯଦି ପୋଖରୀ ଭିତରକୁ ଗାଧେଇବାକୁ ନ ନେଇକି ଯିବୁ, ତୁ ଏଇଠୁ ଥାଇକି ପେଲି ଦେବି କହିଦଉଛି। ମତେ ନେଇକି ଚାଲେ।
ହେଁ, ଆରେ ପୋଡ଼ା ମୁହାଁ ଟୋକା, ହେଁ, ମୁଁ ତୋର ଆଇମା ହେବି ଟି? ଆଇମା ହେବି ଟି? ହେଁ, ମତେ କଣ କହୁଛୁ ଏଇଠୁ ପେଲି ଦବୁ ବୋଲି? ଚାଲେ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ନହେଲେ ତତେ ଟେକିକି ନେଇକି ଏକାଥରେ ପୋଖରୀ ମଝି ଦରିଆରେ ଫୋପାଡ଼ି ଦେଇଥିବି। ଚାଲ ଘରକୁ ଚାଲ।
ଆବେ ବୁଢୀ, ମତେ ଫୋପାଡ଼ିବୁ କହୁଛୁ? ହେଁ, ମୋ ବୋଉକୁ କହିଦେବି ରେ।
ହେଁ, ତା ବୋଉକୁ କହିଦେବୁ? ଚାଲ କହିବୁ ତା ବୋଉକୁ କଣ ମୁଁ ଡରିଛି? ବେଶୀ କଥା କହିବୁ ପରେ ବା। ଚାଲେ ଘରକୁ ଚାଲେ ସିଧା।
ତୁ ବାବେ ବୁଢୀ ଏଇନା କହିଲୁ ମତେ, ଏ ନିଜେ ଗାଧେଇକି ଆସି ସାରିଲା ପରେ ମତେ ଗାଧେଇକି ଜଳପରି କରିବୁ ବୋଲିକା ମତେ କହୁନୁ।
ମୁଁ ତତେ ଗାଧେଇ ଦେଇପାରେ ନା, ବୁଝିଲୁ? ଘରକୁ ଚାଲ, ଘରକୁ ଚାଲ ସିଧା।
ବୁଢୀ, ମତେ ରଗଉଛୁ, ତତେ ପେଲିଦେବି।
ମତେ ପେଲି ଦେବୁ? ପେଣ୍ଠି ଅଣ୍ଡା ଭଳିଆ ହବନି, ମତେ ପେଲି ଦେବୁ? ପେଲି ଦେଖିଆ, ପେଲିଲୁ ପେଲିଲୁ, କେମିତି।
ପେଲୁଛୁ?
ବୁଢୀ, ମୁଁ ସତ କହୁଛି, ପେଲି ଦେବି, ମତେ ରଗାନି କହିଦଉଛି।
ଏ ତୁ ପେଲେ ବା, ଅଣ୍ଡି ବକଟା ବୁଢୀ, ମୁଁ ଗୋଟେ ହାତୀ ଭଳିଆ ହେଇଛି, ତୁ ମତେ ଏମିତି ପେଲି ଦେବୁ? ଭାରି ପେଲି ଦଉଛୁ ତ। ବକଟେ ପେଣ୍ଠି ଅଣ୍ଡା ଛୁଆ ହେଇଛି, କହିଲା ମତେ ପେଲି ଦବ। ଚାଲେ ବା ଘରକୁ, ମୁଁ ଓଦା ଜୁଡୁ ବୁଡୁ ହେଇଛି।
ଆବେ ବୁଢୀ, ମତେ ତୁ ଅଧିକ ରଗେଇ ଦେଇ ସାରିଲୁଣି, ମୁଁ ସତରେ ପେଲି ଦେବି କହିଦଉଛି।
ପେଲିବୁ ତ? ରା, ମୁଁ ବୁଲି ଯାଏ, ତୁ ମତେ ପେଲିକି ଖାଲି ଦେଖେଇଲୁ। ପେଲିଲୁ, ପେଲିଲୁ, ଦେଖେ କେମିତି ପେଲି ପକଉଛୁ ମତେ। ହେଁ, ମୁଁ ଏତେ ବଡ଼ ମଣିଷଟା, ଏଡ଼େ ବଡ଼ ଶରୀର ରଖିଛି, ମତେ ଇଏ ବକଟେ ଅଣ୍ଡି ଛୁଆ କହୁଛି ପେଲି ଦେବ। ପେଲିଲୁ।
ବୁଢୀ।
ଇଲୋ ବୋଉଲୋ, ମରିଗଲି ଲୋ, କୁଣାଙ୍ଗର ଟୋକା ମତେ ପେଲି ପକେଇଲା ସତକୁ ଲୋ। ଲୋ ବୋଉଲୋ, ମୋ ଅଣ୍ଟା ପିଠି କଣ ହେଇଯାଉଛି ଲୋ, ମୋ ଅଣ୍ଟା।
ଯା ଶଳା, ବୁଢୀକି ପେଲି ଦେଇଛି, ମୋ ମନକୁ ଦେଇଛି।
ଜେଜେମା, ହେଇ ଲୋ, ଯା, ଜେଜେମା ଗୋଲ ପଇଲା ପୋଖରୀରେ। ମରୁନୁ ନା ପୋଡ଼ା ମୁଆଁ, ମତେ ସତକୁ ସତକୁ ପେଲି ଦେଲୁ, ମୋ ଗାଣ୍ଡି କାଚି କାଚି ଆସିକି ପୋଖରୀରେ ପଡ଼ିଲି ଲୋ ମାଲୋ, ମୋ ଗାଣ୍ଡି ବଥା ହେଇଯାଇଛି। ଏ ପ୍ରଭୁ, ଏ ପୋଖରୀରୁ କେମିତି ବାହାରିବି ଏଇନା?
ତତେ ଦରକାର ସେଇଆ ବୁଢୀ, ମୁଁ ତତେ କହୁଛି ମତେ ଜଳ ପରୀ ବନା ବୋଲିକା, ତୁ ଶୁଣିଲୁନି, ଦେଲି ପେଲିଦେଲି।
ତତେ ଦଉଛି ରହିଥା ପୋଡ଼ା ମୁଆଁ, ମୁଁ ଖାଲି ପୋଖରୀରୁ ବାହାରିକି ଯାଏ, ଦଉଛି ରହିଥା। ଯଦି ଟେକି ଟେକିକା ଯଦି ଏଇଟା କାଚି କାଚିକା ନ ନେଇକି ଯିବି ଘର ପର୍ଯ୍ୟନ୍ତ, ମତେ କହିବୁ, ରହିଥା।
ବେହିବି ଟୋକା, ତତେ ଦଉଛି ରହିଥା।
ତୁ ତାକୁ କଣ ଦବୁ, ତାକୁ କଣ ଦବୁ? ତତେ ଦଉଛି ରହିଥା ମୁଁ। ଏଇ ସେ ପୋଡ଼ା ମୁଇଁ କୋଉଠି ମରୁଛି, ତାକୁ ଡାକିକି ଆଣେ, ଡାକିକି ଆଣେ।
ନାଇଁ, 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 ନାଇଁ ଲୋ, ନାଇଁ ଲୋ, ଆଇଲୋ, ଆଇଲୋ, ମୋର ଭୁଲ ହେଇଯାଇଛି ଲୋ, ଆଉ ତତେ ପେଲିବିନି ଲୋ। ବୋଉକୁ ଡାକନା, ବୋଉକୁ ଡାକନା, ମତେ ନେଇକି ପଳେଇବ ଏଇନା। ବୋଉକୁ ଡାକନା, ହଉ ଲୋ, ହଉ ଲୋ, ମୁଁ ଭୁଲି ଯାଇଛି, ହଉ, ମତେ ପିଟି ପିଟିକା ନେଇଯିବ। I, I, I ମା, ହଉ ଲୋ।
ତତେ ସେଇଆ ଦରକାର, ତତେ ସେଇଆ ଦରକାର। ତୋ ବୋଉ ତତେ ନେଇକି ଯାଉ, ନେଇକି ଯାଉ। ତୁ ଯେବେ ଯେବେ ଆଉଛୁ ମତେ ନାକେ ଦମ କରିକି ରଖୁଛୁ। ଏଡ଼େ ଜୋରେ ମତେ ପୋଖରୀ ତୁଟ ମୂଳରେ ପେଲି ଦେଲୁ, ମୋ ପଛ ଏପର୍ଯ୍ୟନ୍ତ ବଥା ହେଇଯାଉଛି, ବିନ୍ଧି ଯାଉଛି, ମୋର ବିନ୍ଧି ଯାଉଛି। ଟୋକା ଖଣ୍ଡକ ସବୁବେଳେ ଆସିକି ମତେ ନାକେ ଦମ କରୁଛି।
ଏଇଟା ଶେଷ ଥର ପାଇଁ ଛାଡ଼ିଦେ, ଏଇଟା ଶେଷ ଥର ପାଇଁ ଛାଡ଼ିଦେ, ଆଉ ପେଲିବିନି, ଆଉ ପେଲିବିନି କି ଦୁଷ୍ଟ ହେବିନି, ସତ କଥା କହୁଛି, ଆଉ ତତେ ହଇରାଣ କରିବିନି। ହଉ ଲୋ, ହଉ ଲୋ, ଆଇମା, ହଉ ଲୋ, ହଉ ଲୋ, ହଉ, ମାଇଙ୍କୁ ମନା କର, ବୋଉକୁ ଡାକିବନି। ମାଇ, ମାଇ, ବୋଉକୁ ଡାକିବାକୁ ଯାଉନି, ତମ ଗୋଡ଼ ତଳେ ପଡୁଛି। ହଉ ଲୋ, ଏ ଶେଷ ଥରକୁ ମାଇକୁ କୁହ ମତେ ଛାଡ଼ିଦବ, ମୁଁ ଆଉ ଦୁଷ୍ଟାମି କରିବିନି, ସତ କହୁଛି।
ଆଲେ ବୋଉ, ତାକୁ ଏବେ ଛାଡ଼ିଦିଅ, ସେ ତ କହୁଛି ଆଉ ଦୁଷ୍ଟାମି କରିବନି, ଛାଡ଼ିଦଉନ ତାକୁ। ଛାଡ଼ିଦେବି? ତୁ କହୁଛୁ ଛାଡ଼ିଦେବି ୟାକୁ? ଏଇ ପେଣ୍ଠି ଅଣ୍ଡାକୁ ମୁଁ ଭରସା କରିବି? ଇଏ ଅଣ୍ଡି ଖଣ୍ଡକ କମ ନୁହଁ। ଆ ବୋଉକୁ ଇଏ ଦି ଜଣ ଯେତେବେଳେ ଆଉଛନ୍ତି ମତେ ନାକେ ଦମ କରିକି ଛାଡୁଛନ୍ତି।
କହିଲି ତ ଆଉ ଦୁଷ୍ଟ ହେବିନି ବୋଲିକା, ଛାଡ଼ି ଦଉନୁ। ତୁ ଯଦି ମତେ ଗାଧେଇ ଦେଇଥାନ୍ତୁ ପୋଖରୀରେ, ମୁଁ ତତେ କଣ ପେଲିଥାନ୍ତି? ତୁ ଗାଧେଇ ଦେଲୁନି ବୋଲି ମତେ ରାଗ ଲାଗିଲା। ମୁଁ କହୁଛି ମୁଁ ଜଳ ପରୀ ହେଇଥାନ୍ତି, ଶୁଣିଲୁନି।
ଆରେ ଏଇ ବାଳୁଙ୍ଗା ଟୋକା, ପୋଖରୀରେ ସବୁ ଗାଧେଇଲେ ସବୁ ଜଳ ପରି ହୁଅନ୍ତି? ହାଁ?
ହୁଅନ୍ତି ବା, ମୁଁ ଶୁଣିଥିଲି।
ଗୋଧି ଛୁଆ ନାକୁ ଛୁଆଟା ହେଇଛି, କହିଲା ମତେ ଗାଧେଇ ଦେବ, ଜଳ ପରି ହେବି। ଆଜି ଛାଡ଼ି ଦଉଛି ଟୋକା, ଆଉ ଥରେ ଯଦି ଉତ୍ପାତିଆ ଭଳିଆ ହେଇଥିବୁ, ସେ ବୋଉ ଯୋଉ ବେଡିଂ ପତ୍ର ଧରିକି ଆସିନି, ସେଇ ବ୍ୟାଗରେ ପୁରେଇ ଦେଇକି ବସରେ ପକେଇ ଦେଇକି ପଠେଇ ଦେଇଥିବି ଏଇଟା।
ନାଇଁ, ନାଇଁ, ଆଉ ଦୁଷ୍ଟ ହେବିନି, ହେବିନି ଲୋ। ହଉ, ହଉ, ମୋର ଭୁଲ ହେଇଯାଇଛି, ଛାଡ଼ିଦେ, ଏଇ ଶେଷ ଥର ପାଇଁ ଛାଡ଼ିଦେ।
ଛାଡ଼ିଦେଲି ରେ ଟୋକା, ଆଉ ଥରେ ଖାଲି ଦୁଷ୍ଟ ହ ତୁ, ସେତେବେଳେ ଆଉ ତ କାନ୍ଦ ଫାନ୍ଦ କିଛି ଶୁଣିବିନି କହିଦଉଛି। ସିଧା ତ ବସରେ ପକେଇ ଦେଇକି ପଠେଇ ଦେଇଥିବି ଆଉ। ହେଇ, ତୁ ଏଡ଼ିକି ବକଟେ ନାକୁ ଛୁଆ ହେଇଛୁ, ତୁ ଏତେ ଦୁଷ୍ଟ ହଉଛୁ? ହେଁ, ଆଇମାକୁ ପୋଖରୀ ତୁଟ ମୂଳରୁ ପେଲି ଦଉଛୁ, ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା? ଇଲୋ କହନା ଲୋ କହନା, ସେ ଯେଡ଼େ ଜୋରେ ପେଲିଲା, ସେ କେତେ ପାହାଚ ଉପରୁ ମୁଁ ତଳୁ ପଡ଼ିଲି ପୋଖରୀ ଭିତରେ, ପୁରା କାଚି କାଚିକା ହେଇକି ମୋ ପଛ ବଥା ହେଇଯାଇଛି ଲୋ। କ'ଣ ଟିକେ ଅଛି ଯଦି ସେକ ଫେକ ଆଣିକି ଟିକେ ଦେଇଦେ, ଟିକେ ମଲମ ଫଲମ ଲଗେଇଦେ, ମୋ ପଛ ଆଉ ମାନେ ବଥାରେ ସହି ହଉନି। ଏ ଟୋକା ଖଣ୍ଡକ ଏଡ଼େ ବାଳୁଙ୍ଗା ଟୋକା, ତାକୁ ଗାଧେଇ ଦେଲିନି ବୋଲିକା ମତେ ପଛରୁ ପେଲି ପକେଇଲା। ଏ ତୁ ଜାଲୋ ଜାଲୋ ଟୋକଳି, କ'ଣ ଟିକେ ସେକ ଫେକ ଆଣିକି ମୋ ପଛରେ ଦେଇଦେ, ଦେଇଦେ ଟିକେ, ମୋ ବଥା କମିଯାଉ। ହଁ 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 ବୋଉ, ମୁଁ ଏବେ କରିକି ନେଇକି ଆସୁଛି।
A few moments later.
I, ଏ ବୋପାଲୋ, ଆହା, ମୋ ଗାଣ୍ଡି ଲୋ, ଆଲୋ କି ବଥା ଲୋ ମାଲୋ। ଏ ଗରମ ସେକ ଦେଲା ବେଳକୁ ଲାଗୁଛି ଯେମିତି କିଏ ଗୋଟେ ଗରମ ତାୱାରେ ମତେ ବସେଇ ଦେଇଛି ଲୋ ମାଲୋ, ମୋ ପଛ କଣ ହେଇଯାଉଛି। ଆଲେ ବୋଉ, ତୁ ଏଥିରେ ସେକ କଣ ନଉଛୁ କିଲୋ? ହେଁ, ମୁଁ ନଉଛି, ମୋ ପଛରେ ପବନ ଅଟକି ଯାଇଛି। ପବନ ଅଟକି ଯାଇଛି? ଆଉ ପବନ ଅଟକି ଯାଇଛି ତ ଗରମ ପାଣି ସେକ କାଇଁ ନଉଛୁ? ସତେ ଏମିତି ପଡ଼ିକି କୋଉଠି ପଛ ଦରଜ କରିଦେଇଛି, ସେଇଥିପାଇଁ ସେକ ନଉଛି। କେମିତି କହିବି? ତୋରି ପୁଅ ତ ମତେ ଏତେ ଅସନ୍ଧିଆ ଜାଗାରେ ବଥା କରାଇ ଦେଇଛି, ଆଉ ମୁଁ କହିବି କାହାକୁ? ହେଲେ ବୋଉ, କାହିଁକି ତୋର ଅକା ପଶିଛି ଟି? ହଁ, ସେଇଥିପାଇଁ ସେକ ନଉଛି। ସେଥିପାଇଁ ତୋର ସେକ ନେବା କଣ ଦରକାର ଯେ? ମୁଁ ଶୁଣିଛି କାଳେ ଯାହାର ଅକା ପଶିଥାଏ, ଯୋଉ ଛୁଆ ପାଦ ପଟୁ ଜନ୍ମ ହେଇଥିବ, ତା ପାଦଟା କାଳେ ଯଦି ସେଇ ଜାଗାରେ ବଜେଇଦେବ, ତାହେଲେ ସେ ଅକା ଛାଡ଼ିକି ପଳେଇବ। ମୋ ପୁଅ ତ ଜନ୍ମ ହେଇଛି ପାଦ ପଟୁ, ତା ପାଦଟା ଆଣିକି ବଜେଇ ଦଉନୁ ଲୋ। ହଁ, ତାହେଲେ ବୋଉ କଣ ଭାବୁଛୁ ଯେ ମୋ ପୁଅକୁ ଡାକିକି ଯାଉଛି? ହେଁ, ଏ ନା ନା, ଥାଉ ଥାଉ ଲୋ, ଥାଉ, ତୋ ପୁଅକୁ ଡାକିବା ଦରକାର ନାହିଁ କି ଏତେ କଷ୍ଟ କରିବା ଦରକାର ନାହିଁ। ମୁଁ ଏଇ ସେକ ନେଇଯିବି, ମୋର ଭଲ ହେଇଯିବ, ହେଲା? ଥାଉ। ମେଲା, ମୁଁ ତ ଭଲ ପାଇଁ କହୁଥିଲି ନା। ଆଲେ ମୋ ପୁଅକୁ ଡାକି ଦଉଛି, କେତେ ସମୟ ଲାଗିବ ଯେ? ଦୌଡ଼ିକି ପଳେଇ ଆସିବନି ଡାକିଦେଲେ? ଯେ ତତେ ତ କହିଲି ଥାଉ ବୋଲିକା, ତୁ ଏତେ କଥା ଫଟେଇ ହଉଛୁ କାହିଁକି? ମୁଁ ଏଇ ସେକ ନେଇଯିବି, ମୋର ଭଲ ହେଇଯିବ। ତୁ ଯା, ତୁ।
ଗଲୁ, ତୋ କାମ କର ଯା। ମାଲା, ତୁ କଷ୍ଟଟା ପାଉଥିଲୁ ବୋଲି ମୁଁ କହିଲି ନା, ନହେଲେ କାହିଁ କହିଥାନ୍ତି? ହଁ, ହଉ, ଯାଉଛି। ମା ପୁଅ ଦି ଜଣ ଯାକ ଆସିକି ମତେ ନାକେ ଦମ କରିକି ରଖୁଛନ୍ତି ଲୋ ମା। କଣ କରିବି, ଏଇ ତ ମୋର ଭାଗ୍ୟ ଆଉ, ଏଇ ମୋର ଭାଗ୍ୟ।
The next day.
ହେଲେ କ'ଣ କରିବି? ବନ୍ଧାକୋବି ତରକାରୀ କରିବି ନା ଆଳୁ ବାଇଗଣ ଝୋଳ କରିଦେବି? ଜାଣିପାରୁନି ମୁଁ କ'ଣ କରିବି। ଦିଟା ତରକାରୀ ଭିତରୁ ଯାହା କଲେ ସେ ଟୋକଳିକୁ ଖାଇବ କି? ସେ ବା 10 ହାତ ଉପରକୁ ନାକ ଟେକିବ, କହିବ ଆଇଁଷ କରିକି ଦଉନା ମତେ, ଖାଲି ଏଇ ସାଧା ହାବୁଡ଼େଇ ଦଉଛ। ମୁଁ କ'ଣ ବାପ ଘରକୁ ଆସିଥିଲି ଏଇ ସାଧା ଖାଇବା ପାଇଁ? ମୁଁ କ'ଣ ମୋ ଶାଶୁ ଘରେ ଖାଇପାରୁନଥିଲି? ଦିନ ଅଧେ ବୁଲିବା ପାଇଁ ଆସିବି, ମତେ ଦେଖିଲେ ସାଧା ହାବୁଡ଼େଇ ଦଉଛ। ସେ ଟୋକଳି ଖଣ୍ଡ କମ ଚାକୁଳେଇବା, କେତେ କଥା କହିବ ମତେ ଦେଖେଇ ସେକେଇକି। ଯାଉଛି, ତାଠୁ ଭଲ ବୋଉକୁ ପଚାରିଦେବି, କାଳେ ଯଦି ସେ କହିବେ ଆଇଁଷ କରିବାକୁ ମଗେଇବେ ଯଦି ଆଇଁଷ କରିଦେବି, ଆଉ ନହେଲେ ଏଇ ସାଧା ତରକାରୀ କରିକି ହାବୁଡ଼େଇ ଦେବି, ମୋର କ'ଣ ଯାଉଛି? ଯାଏ, ଯାଇକି ପଚାରିକି ଆସେ। ହାଇ ହାଇ ଟୋକା, ସେଇଠି ଏତେ ମେଞ୍ଚେ ଗୋଟେ କାଗଜ ଗଦା କରି କ'ଣ କରୁଛୁ କି ଟୋକା? ହାଁ, ଆଉ ତୋତେ ରୋଷେଇ ଘରେ କିଏ କହୁଥିଲା ଜୋତା ପିନ୍ଧିକି ବସିବା ପାଇଁ?
ନାଇଁ ଲୋ ମାଇଁ, ମୁଁ ଏ କାଗଜ ଗୁଡାକୁ ଗୋଟେଇକି ନେଇକି ଯାଉଥିଲି ବାହାରକୁ।
ଆଉ ଜଲ୍ଦି ନେଇକି ଯା ବା, ଏଇଠି ମେଞ୍ଚେ କାଗଜ ଗଦା କରିକି ମାମଲତି କରୁଛୁ ବସିକି। ଯା, ସିଆଡ଼େ ପଦାରେ ଖେଳିବୁ। ରୋଷେଇ ଘରକୁ ଜୋତା ପିନ୍ଧିକି ଚାଲି ଯାଉଛି ଟୋକା ଖଣ୍ଡକ। ମୁଁ ଆଇଲା ଭିତରେ ଯେମିତି ସବୁ କାଗଜ ଗୁଡ଼ା ଗୋଟେଇକି ନେଇକି ପଳେଇଥିବୁ, ବୁଝିଲୁ?
ଟିଙ୍ଗୁ ଭାଇ, ତୁ ଏଠି ବସିକି କଣ କରୁଛୁ? ମୁଁ ଖେଳୁଛି, ତୁ ଯା ସିଆଡ଼େ। ଖେଳୁଛୁ? ମତେ ବି ଖେଳଉନୁ। କାଲି ମୁଁ ବୁଢୀକି ପେଲି ଦେଇଥିଲି ବୋଲିକା ଆସିକି ଘରେ କହି ପକେଇଲା, ଆଉ ଆଜି ଚାଲି ଯାଇଛି ମୋ ପାଖକୁ ଖେଳିବା ପାଇଁ। ଏମିତି ଖେଳୁଛୁ, ମୁଁ ତତେ ଖେଳେଇ ପାରେ ନା, ଯା ତୁ ତୋର ସିଆଡ଼େ ଏକୁଟିଆ ଖେଳିବୁ। ମତେ ପା ବୋଉ ପଚାରିଲା, ମୁଁ କହିଦେଲି। ତୋ ବୋଉ ପଚାରିବ ବୋଲେ ତୁ କହିଦେବୁ ନା? କହିଦେବୁ। ଯେମିତି କହିଦେଲୁ, ଯା ତୁ ତୋର ସେଇଭଳିଆ ସିଆଡ଼େ ଏକୁଟିଆ ଖେଳିବୁ, ମୋ ସହିତ ଖେଳିବା କିଛି ଦରକାର ନାହିଁ। ମୁଁ ମୋର ଏକୁଟିଆ ବସିକି ଖେଳିବି। ଚାଲିଗଲା, କହିଲା କଥା ମତେ ଖେଳା। ମୁଁ କାହାକୁ ଖେଳେଇ ପାରେ ନା, ଏକା ଖେଳିବି ମୁଁ। ଟିଙ୍ଗୁ ଭାଇ। କାହିଁକି? ମୋ ପାଖରେ ବି ମେଞ୍ଚେ କାଗଜ ଅଛି, ମୁଁ ଆଣିବି? ନାଇଁ, ଥାଉ। ମତେ ଖେଳଉନୁ, ମୁଁ ବୋଉକୁ କହିଦେମି। ଯାଉନୁ କହିଦେବୁ, ମୁଁ କଣ ତୋ ବୋଉକୁ ଡରୁଛି ନା କଣ? ଟିଙ୍ଗୁ ଭାଇ, ତୁ ନା ଜମା ଭଲ ନୁହଁ। ମୁଁ ଯାଉଛି ଜେଜେମାକୁ ଡାକିକି ଆଣିବି ଆଉ କହିବି ମତେ ଟିଙ୍ଗୁ ଭାଇ ଖେଳଉନି ବୋଲି। ହଁ, ଯା ଯା ଯା, କହିଦେବୁ ଯା। ମୁଁ କାହାକୁ ଡରେ ନା, ସେ ବୁଢୀକି ବି ଡରେ ନା କି ତୋ ବୋଉକୁ ବି ଡରେ ନା, ବୁଝିଲୁ? ଚାଲିଗଲା, କହିଲା କଥା ମୁଁ ଜେଜେମାକୁ କହିଦେବି। ଯାଉନୁ କହିବୁ ତୋ ଜେଜେମାକୁ। ମୁଁ ଯାଉଛି ସତରେ ଡାକିକି ନେଇକି ଆସିବି ଜେଜେମାକୁ, ଆଉ ତାକୁ କହିବି ତୋତେ ଖୋବିବ। ହଁ, ଯା ଯା ଯା, କହିବୁ ଯା, ମୁଁ କାହାକୁ ଡରେ ନା, ଯା। ଯାଉଛି ଏ କାଗଜକୁ ମୋଡ଼ିକି ଚୁଲାରୁ ନିଆଁ ଆଣିକି ଏଥିରେ ଲଗେଇବି। ମୁଁ ଜାଣିନି, ତୁ ଆସ ଜେଜେମା, ଦେଖିବୁ ଟିଙ୍ଗୁ ଭାଇ ନା ମତେ ଖେଳେଇ ଦଉନି ତା ସାଥିରେ। ଦେଖିବେ, ଲାଗୁଛି ସତକୁ ଟୋକା ବୋଧେ ବୁଢୀକି ଡାକିକି ନେଇକି ଆଇଲାଣି।
No, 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 no.
ଏଇଠି ଜେଜେମା, ଏଇଠି ଟିଙ୍ଗୁ ଭାଇ ମତେ ନା ତା ସାଥିରେ ଖେଳଉନଥିଲା।
ଏ ଏ ଏ, ଟୋକା ଖଣ୍ଡକ କଣ ଦୌଡ଼ିକି ପଳେଇଲା? ଦୌଡ଼ିକି ପଳେଇଲା କଣ? ହେଇ ହେଇ ଟୋକା, ର ର ର ଟୋକା ର, କେତେ ଦୌଡ଼ିକି ଯାଉଛୁ, ତତେ ଦଉଛି, ରହିଥା। ହେ ବାପା, ହେ ନିଆଁ ଲାଗିଗଲା, ହେ ନିଆଁ ଲାଗିଗଲା ଲୋ, ନିଆଁ ଲାଗିଗଲା ଲୋ। ମୁଁ କଣ କରିବି ଲୋ? ତ ଏଇପଟୁ ପଳେଇଆ ଲୋ ଟୋକା ଲୋ, ଏଇପଟୁ ପଳେଇଆ। ନିଆଁ ଲାଗିଗଲା ଲୋ, ନିଆଁ ଲାଗିଗଲା, ମୋ ଘର ପୋଡ଼ିଦେଲା ଲୋ। ପୋଡ଼ା ମୁଆଁ ଖଣ୍ଡକ ମୋ ଘର ପୋଡ଼ି ଦେଇକି ଗଲା। ହେ ଭଗବାନ, ହେ ଭଗବାନ, ମୁଁ ଏଇନା କଣ କରିବି ଲୋ, କଣ କରିବି? ମୋ ଘର ଦ୍ୱାରକୁ ପୋଡ଼ି ଦେଇକି ଧ୍ୱଂସ କରିଦେଲା ଲୋ, ଧ୍ୱଂସ କରିଦେଲା। ପୋଡ଼ା ମୁଆଁ କୁଳାଙ୍ଗାର ଟୋକା, ମୋ ଘରକୁ ଆସିକି ମୋ ଘରକୁ ଜଳେଇ ଦେଲୁ ନା ଲୋ। ପୋଡ଼ା ମୁଇଁ ନେଉଳି, କୁଆଡ଼େ ମରିଗଲୁ ଲୋ? ଲୋ, ତୋ ପୁଅ ମୋ ଘର ଜାଳି ଦେଲା ଲୋ, ମୋ ଘରକୁ ଧ୍ୱଂସ କରିଦେଲା ଜାଳି ଦେଇକି, ପୋଡ଼ି ଦେଇକି। ହେ ଭଗବାନ, ମୁଁ କଣ କରିବି ଲୋ? ଏ ଫାଲେଇ ଲୋ, ଲୋ ଟୋକଳି କୋଉଠି ଅଛି ଲୋ? ଲୋ, ବାଲ୍ଟି ପାଣି ଆଣେ ଲୋ, ଢାଳେ ଲୋ, ମୋ ଘର ଦ୍ୱାର ଜଳିଯିବ ଏଇନା। କୁଆଡ଼େ ଗଲ? ମରିଗଲ କୁଆଡ଼େ? ମରିଗଲ ନା ତମମାନେ? ଆଲେ କଣ ଲାଗିଲା ବୋଉ? କାଇଁ ଚିଲଉଛୁ? କାଇଁ ଚିଲଉଛି? କାଇଁ ଚିଲଉଛି? ଦେଖ ତ, ପୋଡ଼ା ମୁଆଁ ମୋ ଘରକୁ ଜାଳି ଦେଇକି ଗଲା ଲୋ, ପୋଡ଼ି ଦେଲା ମୋ ଘର ଦ୍ୱାର ଲୋ। ବାଲ୍ଟି ପାଣି ଆଣିକି ଢାଳେ ଲୋ, ଢାଳେ। ଏ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଏ ଘରେ ନିଆଁ ଲାଗିଗଲା, ଲାଗିଗଲା ଲୋ, ଲାଗିଗଲା ନା। କଣ କରିବି ଲୋ ପ୍ରଭୁ ଲୋ, ଜଳି ପୋଡ଼ିଯିବି। ମୋ ପୁଅକୁ ଧରିକି ପଳାଏ। ଏ ପୋଡ଼ା ମୁଇଁ, ତୁ ଯିବୁ ପରେ ତୋ ପୁଅକୁ ନେଇକି, ଆଗେ ଏଇଠି ପାଣି ଢାଳେ, ନହେଲେ ଜଳୁ ଜଳୁ ସବୁ ଜଳି ଯାଇଥିବ ଘର ଦ୍ୱାର। ଲୋ ପୋଡ଼ା ମୁଇଁ ନେଉଳି, ଲୋ ପାଣି ବାଲ୍ଟି ଆଣିକି ଢାଳୁନୁ, ମୁଟୁ ମୁଟୁ କରିକି ଅନେଇଛୁ। ଲୋ ଢାଳ ଲୋ, କିଏ ଦି ଜଣ ଭିତରେ କିଏ ଗୋଟେ ଢାଳ ପାଣିଟାକୁ, ଘର ଜଳିଯିବ ଲୋ। ହଁ, ମୁଁ ନେଇକି ଯାଉଛି, ମୁଁ ନେଇକି ଯାଉଛି ନା।